ଆଜି ହେଉଛି ଭାରତର 75ତମ ସାଧାରଣତନ୍ତ୍ର ଦିବସ। ଦେଶ ସ୍ୱାଧୀନ ହେବା ପରେ 1950 ମସିହାରେ ଆଜିର ଦିନରେ ଦେଶରେ ଲାଗୁ ହୋଇଥିଲା ବିଶ୍ୱର ସର୍ବବୃହତ ଲିଖିତ ସମ୍ବିଧାନ। 200 ବର୍ଷର ଇଂରେଜ ଶାସନ କବଳରୁ ମୁକୁଳିଥିବା ଭାରତରେ ଦେଶର ବହୁବର୍ଣ୍ଣୀ ବିବିଧତାକୁ ଦୃଷ୍ଟିରେ ରଖି ପ୍ରସ୍ତୁତ ହୋଇଥିବା ସମ୍ବିଧାନକୁ ପ୍ରସ୍ତୁତି କରିବାରେ ଡାକ୍ତର ଭୀମରାଓ ଆମ୍ବେଦକରଙ୍କ ନେତୃତ୍ୱରେ ଦେଶର ତତ୍କାଳୀନ ମହାମନୀଷୀମାନେ ନେଇଥିଲେ ପାଖାପାଖି 3 ବର୍ଷର ସମୟ। ତେବେ 75 ବର୍ଷର ଗଣତାନ୍ତ୍ରିକ ଶାସନର ସଫଳତା ସମ୍ପର୍କରେ କ'ଣ କହନ୍ତି ଝାରସୁଗୁଡ଼ାର ସମାଜସେବୀ ବିରଞ୍ଚି ସାହୁ, ବରିଷ୍ଠ ବୁଦ୍ଧିଜୀବୀ ଗୋପୀନାଥ ମାଝୀ, ଆଡ଼ଭୋକେଟ୍ ଲକ୍ଷ୍ମୀଚରଣ ପାଲ, ସମାଜକର୍ମୀ ପ୍ରଭାକର ଓରାମ, କୋଶଲ ସଂଗଠକ ଗଣେଶ ମଟାରୀ, ଶ୍ରମିକ ନେତା ସାରଙ୍ଗଧର ମିଶ୍ର, ଛାତ୍ର ନେତା ଅସୀମ ପଟେଲ? ଆସନ୍ତୁ ଶୁଣିବା।
କେ ଆମେ ଜନଗଣ କହୁଛୁ, ଯାହାର ଲାଗି ଗଣତନ୍ତ୍ର ଏ, ଯାହାକେ ଆମର ଜାତୀୟ ସଙ୍ଗୀତନେ ତା ଭାରତର ଭାଗ୍ୟ ବିଧାତା କୁହାଯାଇଛି, ସେମାନଙ୍କର ପାଖକେ ଯଦି ଗଣତନ୍ତ୍ର ନାଇଁ ପହଞ୍ଚି ପାରି, ତ ଗଣତନ୍ତ୍ରର ସଫଳତା କଥା ଆମେ ଚିନ୍ତା କରବାରଟା ସମ୍ଭବପର ନୁହେଁ। ସେ ଆମେ କାଁ କରି ଚିନ୍ତା କର୍ମା ସେ ବିଷୟରେ? ଦୁଇ ନମ୍ବର କଥା ହେଉଛି, ଆମେମାନେ ଗୋଟେ ଆଇନ ଛାତ୍ର ଭାବେ ମୁଇଁ କହୁଛେ, କାଣା ଭାରତର ନାଗରିକ ସମ୍ପୂର୍ଣ୍ଣ ଭାବରେ ତାଙ୍କର ମୌଳିକ ଅଧିକାର ପାଇଛନ୍, ଯେନ୍ଟା DPSP ନେ ଲେଖା ହେଇଛେ? ଶିକ୍ଷାର କଥା, ସ୍ୱାସ୍ଥ୍ୟର କଥା, ରୋଜଗାରର କଥା, ସମୃଦ୍ଧିର କଥା, ସମ୍ପତ୍ତିର କଥା, ସେଟା କାଣା ସମବଣ୍ଟନ ହେଇଛେ? ସମସ୍ତଙ୍କର ପାଖେ ପହଞ୍ଚି ପାରିଛେ? ଯଦି ନାଇଁ ପହଞ୍ଚି, ଗଣତନ୍ତ୍ର ସଫଳ ନୁହେଁ ସେ। ଫାଇନାଲ କଥା, ଯେତେବେଳେ ଆମର ଗଣତନ୍ତ୍ର ପ୍ରଣୟନ ହେଲା, ସମସ୍ତଙ୍କର ଲାଗି ଖୋଲି ଦିଆଗଲା ଗଣତନ୍ତ୍ର ଦେଶକେ, ସେତେବେଳେ ଆମର ଦେଶର ମହିଳାମାନେ ରିଜର୍ଭେସନ୍ ନାଇଁ ମାଗିଥାଇ। କିନ୍ତୁ ଏତ୍କି ବର୍ଷ ପରେ ଫେର୍ ଭାରତର ମହିଳାମାନେ ଯଦି ରିଜର୍ଭେସନ୍ ମାଗୁଛନ୍, ତ ଇ ଦେଶର 50% ଲୋକ ଗଣତନ୍ତ୍ରରୁ ସମ୍ପୂର୍ଣ୍ଣ ଭାବେ ବଞ୍ଚିତ କହିକିନା ଜଣାପଡ଼ୁଛେ। ଆଉ ଜଣେ ଆଇନ ଛାତ୍ର ଭାବେ କହିବି ଯେ ଇ ଦେଶର ଗଣତନ୍ତ୍ରକେ ଯଦି ସମୃଦ୍ଧ କରବାର ଅଛି, ଧର୍ମନୁ ହଟିକିନା, ସମ୍ପ୍ରଦାୟନୁ ହଟିକିନା, ଜାତିନୁ ହଟିକିନା, ଇ ଦେଶର ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ସମାନତାର ଲାଗି ଯଦି ଆମେ ଲଢ଼ମା, ତେବେ ଯାଇକିନା ଆମେ ଆମର ଗଣତନ୍ତ୍ରକେ ସମୃଦ୍ଧ କହିପାରମା, ଗଣତନ୍ତ୍ର ସଫଳ କହିକିନା କହିପାରମା। ଧନ୍ୟବାଦ।
75 ବର୍ଷ ଗଣତାନ୍ତ୍ରିକ ସମ୍ବିଧାନ ବିଲକୁଲ ସଫଳ ନାଇଁ ହୁଏ। ଗଣତାନ୍ତ୍ରିକ ନାଁରେ ରାଜତାନ୍ତ୍ରିକ ହିଁ ଚଲୁଛେ। ଆଖି ସାମ୍ନାରେ ଦେଖିପାରୁଥିବେ ଯେନ୍ କିସମର ଅନ୍ୟାୟ ଅତ୍ୟାଚାର ଚାଲିଛେ ଅଞ୍ଚଳରେ। ରାଜସ୍ୱ ଡେଭଲପମେଣ୍ଟର କଥା ଖାଲି ଉଠୁଛେ, ଲେକିନ୍ ଏବ୍ ତକ୍ କେନ୍ସି ଯେତେ ଜନତା ଅଛନ୍ ଦେଖୁଥିବେ କେନ୍ କିସମର ଅସୁବିଧା ପାଉଛନ୍। ଏତେ କଳକାରଖାନା ଫ୍ୟାକ୍ଟ୍ରି ହେଲା ପରେ ଯେନ୍ କିସମରେ ତାର୍ମାନେ ସେ ୟୁଜ୍ କରୁଛନ୍ ଏ ଖଣି ଖାଦାନର ସାମାନ ମାନେ ଓଭରଲୋଡ଼ିଂ ଆସୁଛେ, ତାର୍ କଭରିଂ ନାଇଁ କର୍ବାର୍। କମ୍ପାନୀର ଯେତେ କଚଡ଼ା ତାହାକେ କଭରିଂ ବିନା କଭରିଂରେ ନଉଛନ୍, ସେତେ ବହୁତ ଲୋକ୍ ଅସୁବିଧା ହଉଛନ୍। ଲୋକ୍ ଜାନି ନାଇଁ ପାରବାର୍ ଗଣତାନ୍ତ୍ରିକ କାଣା ଏ, ସେଥିର୍ଲାଗି ଇ ଅନ୍ୟାୟ ଅତ୍ୟାଚାର ଚାଲି ରହିଛେ। ତ ଗଣତାନ୍ତ୍ରିକ ହର୍ ଲୋକ୍ ଜାନବାର୍ ଜରୁରୀ ଏ। ଗଣତାନ୍ତ୍ରିକ ବିଷୟରେ ସମସ୍ତଙ୍କୁ ଜଣାବାର୍ ଦରକାର ହେଲା।
ଭାରତୀୟ ଗଣତନ୍ତ୍ରର 75 ବର୍ଷ ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ଭାରତୀୟ ଗଣତନ୍ତ୍ର କୌଣସି ପ୍ରକାର ସଫଳ ରୂପାୟନ ନାଇଁ ହେଇପାରି। ତାର କାରଣ ହେଉଛି, ଏପର୍ଯ୍ୟନ୍ତ ଭାରତୀୟ ସମ୍ବିଧାନ ପ୍ରଣୟନ ହେବାର 75 ବର୍ଷ ହେଲା ପରେ ବି ଭାରତୀୟ ସମ୍ବିଧାନକେ ସମ୍ପୂର୍ଣ୍ଣ ରୂପେ ଇମ୍ପ୍ଲିମେଣ୍ଟ କରା ନୁହେଁ ଯାଏ। ଯେଥିର୍ଲାଗି ବାବା ସାହେବ କହିଥିଲେ ଯେ ଯେତେ ଯେନ୍ ସମ୍ବିଧାନ ଯେତେ ଭଲ୍ ହେଲେ ବି ଯଦି ତାହାକେ ପ୍ରଣୟନ କରୁଥିବା ବ୍ୟକ୍ତିମାନେ ଖରାପ ହେବେ, ତ ସେ ସମ୍ବିଧାନ ଖରାପ ହେବା। ଆଉ ଯେନ୍ ସମ୍ବିଧାନ ଯେତ୍କି ଖରାପ ହେଇଥିଲେ ବି ଯଦି ପ୍ରଣୟନ କରୁଥିବା ବ୍ୟକ୍ତିମାନେ ଭଲ୍ ହେବେ, ସେ ଖରାପ ସମ୍ବିଧାନ ବି ଗୋଟେ ଭଲ୍ ରେଜଲ୍ଟ ଦେବା। ଯେହେତୁ ଏପର୍ଯ୍ୟନ୍ତ ଭାରତୀୟ ସମ୍ବିଧାନକେ ସମ୍ପୂର୍ଣ୍ଣ ରୂପେ ଇମ୍ପ୍ଲିମେଣ୍ଟ କରାଯାଇ ନୁହେଁ ପାରେ କିମ୍ବା ପ୍ରଣୟନ କରୁଥିବା ବ୍ୟକ୍ତିମାନଙ୍କର ଇଚ୍ଛା ନାଇଁନ ଯେ ଭାରତୀୟ ସମ୍ବିଧାନକେ ସମ୍ପୂର୍ଣ୍ଣ ଭାବେ ପ୍ରଣୟନ କରାଯାଉ, ସେଥିର୍ଲାଗି ଏପର୍ଯ୍ୟନ୍ତ ଭାରତୀୟ ଗଣତନ୍ତ୍ର ସଫଳ ରୂପାୟନ ହେଇନାଇପାରି ଆଉ ଆମେ ଗୋଟେ ସଫଳ ଗଣତନ୍ତ୍ର ରାଷ୍ଟ୍ରର ନାଗରିକ ହେଇନାଇପାରି। ବର୍ତ୍ତମାନ ଆମର ଗଣତନ୍ତ୍ର ବିଭିନ୍ନ ପ୍ରକାର ଧର୍ମତନ୍ତ୍ର, ଅନ୍ୟାନ୍ୟ ତନ୍ତ୍ରରେ ଚାଲିছে, କିନ୍ତୁ ଗଣତନ୍ତ୍ର ଆମେ ଉପଭୋଗ କରି ନାଇଁ ପାରବାର୍, ଯେହେତୁ ସମ୍ବିଧାନର ପ୍ରଣୟନ ନାଇଁ ହେବାର୍। ତାର୍ ସମ୍ବିଧାନ ପ୍ରଣୟନ ଯଦି କରାଯାଏତା ବୋଲେ ନିଶ୍ଚିତ ଭାବେ ଆମେ ଗଣତନ୍ତ୍ରକେ ଉପଭୋଗ କରିପାରତା ଆଉ ଆମର ଭାରତ ବିଶ୍ୱଗୁରୁ କାଣା ସବୁ ଦିଗରୁ ସବୁ କ୍ଷେତ୍ରରେ ପୃଥିବୀରେ ଏକ ନମ୍ବରରେ ଆସିପାରତା।
ଦେଖୁନ୍, ଆଜି ଦିନେ ଆମର ଭାରତର ସମ୍ବିଧାନ ପ୍ରଣୟନ କରାଯାଇଥିଲା, ତ କାର୍ଯ୍ୟକାରୀ କରାଯାଇଥିଲା। ଯେନ୍ ସ୍ପିରିଟ୍ ନେଇକରି, ଯେନ୍ ଲକ୍ଷ୍ୟ ନେଇକରି ଆମର ସମ୍ବିଧାନ ତିଆରି କରାଯାଇଥିଲା, ବର୍ତ୍ତମାନ ଯଦି ଗ୍ରାଉଣ୍ଡ ରିଆଲିଟି ଦେଖମା, ବର୍ତ୍ତମାନ ଯଦି ପରିସ୍ଥିତି ଦେଖମା, ଦେଶ ସାରା କାହିଁ ନା କାହିଁ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛେ। ଆପଣ ଯେନ୍ ଦଳିତମାନଙ୍କର ଉପରେ ଯେନ୍ ଅତ୍ୟାଚାର ଚାଲିଛେ ବର୍ତ୍ତମାନ ଧର୍ମ ନାଁରେ, ଆଦିବାସୀଙ୍କର ଉପରେ ଅତ୍ୟାଚାର ଚାଲିଛେ ଧର୍ମ ନାଁରେ, ବର୍ତ୍ତମାନ ଯେତେ ଯେତେ ବି ପୁଞ୍ଜି ଅଛେ ଦେଶର, ଯେ ନ୍ୟାଚୁରାଲ୍ ରିସୋର୍ସେସ୍ ଅଛେ, ସେଟା ସବୁ ଯାହାର ଉପରେ କି ଆମର ଜନସାଧାରଣଙ୍କର ହକ୍ ଅଛେ, ତାକୁ ପୋଲିସ ଫୋର୍ସ ମାଧ୍ୟମରେ ଷ୍ଟେଟ୍ର ତାକତ ଲଗେଇକିରି ସବୁ ତାକୁ ସ୍ନାଚ୍ କରି ନିଆଯାଉଛି। ଖଣି ନାଁରେ, ଖାଦାନ ନାଁରେ ବିସ୍ଥାପିତ କରାଯାଉଛି। ଯେତେବେଳେ ଯେଇ ଲୋକଙ୍କୁ ବିସ୍ଥାପିତ କରାଯାଉଛି, ଯେନ୍ ପ୍ରକାର ତାକୁ ଥଇଥାନ ପୁନର୍ବସତି କରବାର କଥା, ତାହା ବି ସେମାନେ ନେଇ କରିପାରବାର। ଅନ୍ୟ କ୍ଷେତ୍ରରେ ବର୍ତ୍ତମାନ ଗଣତନ୍ତ୍ରଟା ଧର୍ମତନ୍ତ୍ରରେ ପରିଣତ ହେଇଗଲାନି। ଯେନ୍ ଆଡ଼େ ଦେଖିବେ ଆପଣ, ଧର୍ମ ନାଁରେ ରାଜନୀତି ଚାଲିଛି। ଆଦିବାସୀଙ୍କର ଯେନ୍ ହକ୍ ହେବା କଥା, ଦଳିତମାନଙ୍କର ଯେନ୍ ହକ୍ ହେବା କଥା, ଚାଷୀମାନଙ୍କର ଯେନ୍ ହକ୍ ହେବା କଥା, ଶ୍ରମିକମାନଙ୍କର ଯେନ୍ ହକ୍ ହେବା କଥା, ଇଭିନ୍ ଶିକ୍ଷାବିତ୍ମାନଙ୍କର ଯେନ୍ ହକ୍ ରହିବା କଥା, ଶିକ୍ଷାକେ ତଳିତଳାନ୍ତ କରି ଦିଆଯାଇଛି। ଯେଉଁ କ୍ଷେତ୍ରରେ ହ୍ୟୁମାନ୍ ରିସୋର୍ସକେ ବଢ଼ାବାର କଥା, ସେତିକି ବେଶୀ ଇମ୍ପୋର୍ଟାଣ୍ଟ ଦେଇକରି ଆପଣ ଖାଲି କଳକାରଖାନା ନାଁରେ, ଖଣି ଖାତା ନାଁରେ, ଅର୍ଥ ସଂଗ୍ରହ କରିବା ନାଁରେ ଯେନ୍ ପ୍ରକାର ଗଣତନ୍ତ୍ର ହତ୍ୟା କରାଯାଇଛି, ଯେତେ ଲୋକ ତାଙ୍କର ଅଧିକାର ଲାଗି, ହକ୍ ଲାଗି ଯେତେ ପ୍ରୋଟେଷ୍ଟ କରୁଛନ୍, ତାକୁ ମିଥ୍ୟା କେସ୍ରେ ଜେଲ୍ରେ ପୁରି ଦିଆଯାଉଛି। ଏଣୁ ବର୍ତ୍ତମାନ ଯଦି ସିଧା ସିଧି କମା, ବର୍ତ୍ତମାନ ଯେଉଁ ସ୍ପିଡ଼ ଲକ୍ଷ୍ୟ ଦେଇଛି, ଗଣତନ୍ତ୍ରକୁ କାହିଁ ନା କାହିଁ ତାର ତଣ୍ଟିକୁ ଚିପି ଦିଆଯାଉଛି।
ଦେଖୁନ୍ ଆଜ୍ଞା, ଆଜି ଭାରତବର୍ଷ 75ତମ ସାଧାରଣତନ୍ତ୍ର ଦିବସ ପାଳନ କଲା ଏବଂ ବର୍ତ୍ତମାନ ଦେଶର ସାମ୍ପ୍ରତିକ ସ୍ଥିତିରେ ସମ୍ବିଧାନର ଯେନ୍ ବ୍ୟବସ୍ଥା, ଆଇନର ଯେନ୍ ବ୍ୟବସ୍ଥା ଏବଂ ଗଣତନ୍ତ୍ର, ଲୋକତନ୍ତ୍ର, ଜନତନ୍ତ୍ର, ପ୍ରଜାତନ୍ତ୍ର ଯାହାକୁ ଆମେ କହୁଛୁ, ସେ କାହିଁ ନା କାହିଁ ସବୁ ଜାଗାରେ ଯେତିକି ଭାବରେ ସଫଳ ହେବା କଥା ସେଟା ହେଇନାହିଁ ଏବଂ ଅନେକ ଜାଗାରେ ସଫଳ ହେଇଛି, କିନ୍ତୁ ଅନେକ ଜାଗାରେ ଗଣତନ୍ତ୍ର ବିଫଳ ବି ହେଇଛି। କାରଣ ଆଜି ବି ଦେଖନ୍ତୁ, ଦେଶରେ ଏବଂ ରାଜ୍ୟରେ ଯେଉଁ ପ୍ରକାର ଶ୍ରମଜୀବୀମାନଙ୍କର, ଶ୍ରମିକମାନଙ୍କର, କୃଷକମାନଙ୍କର, ମତ୍ସ୍ୟଜୀବୀମାନଙ୍କର, କେନ୍ଦୁପତ୍ର ତୋଳାଳିମାନଙ୍କର ଯେନ୍ ସ୍ଥିତି ଅଛି ଏବଂ ସାଧାରଣ ଗରିବ ଗୁରୁବା, ଖଟିକିଆ, ମେହନତିଆ, ମଜୁରିଆ ଲୋକମାନଙ୍କର ଯେନ୍ ସ୍ଥିତି ଅଛେ, ବହୁତ ଦୟନୀୟ ଅବସ୍ଥାରେ ଅଛେ। ଏଣୁ ସେମାନେ ଗଣତନ୍ତ୍ର ଅର୍ଥ କାଣା ସେମାନେ ବର୍ତ୍ତମାନ ସୁଦ୍ଧା ବି ବୁଝନ୍ ନୁହେଁ। ଏଣୁ ଗଣତନ୍ତ୍ର ଯେଉଁମାନେ ରକ୍ଷକ, ଗଣତନ୍ତ୍ର ଯେଉଁମାନେ ପରିଚାଳକ, ଅନ୍ତତଃ ପକ୍ଷେ ସେମାନେ ଗଣତନ୍ତ୍ରର ଯେଉଁ ଶପଥ ଖାଇକିରି ବିଧାନସଭାକୁ ଯାଉଛନ୍, ପାର୍ଲାମେଣ୍ଟକୁ ଯାଉଛନ୍, ରାଜ୍ୟସଭାକୁ ଯାଉଛନ୍, ମୁଁ ନିବେଦନ ରଖିବି ଆପଣ ମାଧ୍ୟମରେ, ଯାହା ଶପଥ କରିକିରି ଯାଉଛନ୍, ସେମାନେ ସେ କାର୍ଯ୍ୟଟାକୁ ପାଳନ କଲେ ହୁଏତ ଗଣତନ୍ତ୍ର ତଳ ସ୍ତରକୁ ପହଞ୍ଚିବା।
ମୋଟାମୋଟି କହିବାର୍ ଲାଗି ଗଲେ ଆମର ତ ଶିକ୍ଷା କ୍ଷେତ୍ରରେ କିଛି ସଫଳ ନାଇଁ ହେଇ, ସ୍ୱାସ୍ଥ୍ୟ କ୍ଷେତ୍ରରେ ତ ବି ସଫଳ ନାଇଁ ହେଇ ଏବଂ ଶ୍ରମିକ ଶ୍ରେଣୀମାନଙ୍କୁ ତ ଯେନ୍ ପ୍ରକାର ଶୋଷଣର ରାସ୍ତା ତିଆରି କରିଦେଇଛନ୍, ତାଙ୍କର ମରବାର ପନ୍ଥା ଛଡ଼ା କିଛି ଦୁସରା ରାସ୍ତା ହିଁ ନାଇଁନ କହିଲେ ଚଲେ। ସେ ପ୍ରକାର କରିଛନ୍ତି। କୌଣସି ଗଣତନ୍ତ୍ର ନାଇଁନ ବର୍ତ୍ତମାନ ବି। ଏମାନେ ଖାଲି ଗଣତନ୍ତ୍ର ନାଁରେ ଗୋଟେ ଢେଣ୍ଡରା ପିଟି କରି ଏମାନେ ଗୋଟେ ସେହି ରାଜତନ୍ତ୍ରରେ ତାମାନେ ଚଲେଇ ଆସିଛନ୍ ଆଉ ଚଲଉଛନ୍। ତାକୁ ଦମନ କରବାର୍ ଲାଗି ହେଲେ ଆମର ଯେନ୍ ଭାରତ ଯେନ୍ ବାସିନ୍ଦା ଅଛନ୍, ଭାରତବର୍ଷର ଲୋକମାନଙ୍କୁ ଆଉ ଟିକେ ଅଧିକ ଭାବରେ ତାମାନେ ସଚେତନ ହେବାର ଆବଶ୍ୟକତା ଅଛି। ତେଣୁକରି ଶିକ୍ଷାର ମୂଳ ଭିତ୍ତିଟା କମିଯିବାରୁ ତାମାନେ ସଚେତନର ଅଭାବ ହେଇଯାଇଛେ ଏବଂ ଏମାନେ ଜାନିକରି ତାମାନେ ଶିକ୍ଷାକୁ ଅତି ଗଣ୍ୟ ରୂପରେ ସେମାନେ ବ୍ୟବହାର କରୁଛନ୍ତି।
ଗଣତନ୍ତ୍ର କହିଲେ ଲୋକଙ୍କର ତନ୍ତ୍ର, ଲୋକମାନଙ୍କର ସମାନ ସ୍ୱାଧୀନତା, ସ୍ୱତନ୍ତ୍ରତା, ଏଥିରେ ସବୁକିଛି ରହିଛି। ଏବେ କିନ୍ତୁ 75 ବର୍ଷ ସ୍ୱାଧୀନ ହେଲା ପରେ ଆମେ ଦେଖିବାକୁ ପାଇଛୁ, ଲୋକଙ୍କର ଯେଉଁ ସ୍ୱାଧୀନତା ସ୍ୱତନ୍ତ୍ରତାକୁ ଖତମ କରିଦିଆଗଲାଣି। ତାଙ୍କର ଯେଉଁ ବକ୍ତବ୍ୟ, ତାଙ୍କର ଯେଉଁ ଭିନ୍ନ ମତ, ଦେଶରେ ସମସ୍ତଙ୍କର ଅଧିକାର ଅଛି, ସମସ୍ତଙ୍କୁ ନିଜ ମତ ଦେଇପାରିବେ ଏବଂ ସେଇ ମତକୁ ଏବେକା ଯେଉଁ ଗଣତନ୍ତ୍ରରେ ବସିଛନ୍ତି, ଗଣତନ୍ତ୍ର ଯେ ଶାସନରେ ବସିଛନ୍ତି, ସେମାନେ ସମ୍ପୂର୍ଣ୍ଣ ତାକୁ ଏବେ ଇଏ କରୁଛନ୍ତି, ଦଳନ କରୁଛନ୍ତି ଏବଂ ପ୍ରତିହତ କରୁଛନ୍ତି। ଏଇଠି କେବଳ ହିଟଲରୀ ଶାସନ ଚାଲିଛି, ଯାହା ଆମେ ହୃଦବୋଧ କରିପାରିଛୁ ଆଜି ଯାଏ। ତ ନିଶ୍ଚିତ ଭାବରେ ଏବେ ଗଣତନ୍ତ୍ର ରସାତଳକୁ ପଡ଼ିଯାଇଛି ଏବଂ ସମ୍ପୂର୍ଣ୍ଣ ଧୂଳିସାତ ହେଇଯାଇଛି।